ଆନ୍ଦୋଳନ ଆରମ୍ଭ ହୋଇଛି, ସତ୍ୟାଗ୍ରହ ଆରମ୍ଭ ହୋଇଛି। ଖୁବ୍ ଶାନ୍ତିପୂର୍ଣ୍ଣ ଉପାୟରେ ଏହାର ବିରୋଧ କରାଯାଉଛି ଏବଂ ସାରା ଭାରତବର୍ଷ ବର୍ତ୍ତମାନ ଏକାଠି ହେଇଛି ଯେ ଯଦି ଏଭଳି ବ୍ୟବସ୍ଥା ଚାଲେ, ତାହେଲେ ଗଣତନ୍ତ୍ର ପ୍ରତି ଘୋର ବିପଦ ହେବ ଏବଂ ଆଗାମୀ ଦିନମାନଙ୍କରେ ଆଉ ଗଣତନ୍ତ୍ର ରହିବ କି ନାହିଁ ତାର ସନ୍ଦେହ ଆସିପାରେ।
ଗଣତନ୍ତ୍ର ଆଜି ଭାରତ ଦେଶରେ ବିପଦରେ ଅଛି।
ସେ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସର ବିରୋଧୀ ଶକ୍ତିକୁ ଦୁର୍ବଳ କରିବା ପାଇଁ ରାହୁଲ ଗାନ୍ଧୀ ଉପରେ ଆକ୍ରମଣ ସେଥିରେ ସେ ସଫଳ ହେବେ ନାହିଁ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ କହିବା ପାଇଁ ଚାହୁଁଥିଲେ
ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ପରୋକ୍ଷ ଭାବରେ ଭାରତ ବର୍ଷରେ ବିରୋଧୀ ଦଳଙ୍କୁ ଏକାଠି ହେବା ପାଇଁ ଏବଂ ବିଜେପି ମୋଦିଜୀ ଉପରେ ଲଢ଼ିବା ପାଇଁ ଅଧିକ
ଆଦାନୀ ବାବୁଙ୍କ ବିଷୟରେ, ଯେଉଁ ଆଦାନୀର କମ୍ପାନୀରେ ଲଗାଇଛନ୍ତି LIC ଏବଂ SBI, ଭାରତବର୍ଷର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମ୍ପତ୍ତି ଯେଉଁ ଅର୍ଥ କୁଆଡ଼େ ଯିବ? ବର୍ତ୍ତମାନ ଗୋଟେ ତଳକୁ ତଳ ଡୁବିଗଲା କମ୍ପାନୀ ହେଉଛି ଆଦାନୀ କମ୍ପାନୀ। ତାକୁ ସେ ବିଷୟରେ କହିବା ପାଇଁ ଚାହିଁଲା ବେଳେ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ ପାର୍ଲାମେଣ୍ଟରେ ଏବଂ ଶେଷରେ ଆଜି ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରାଗଲା। ତ ଭାରତବର୍ଷରେ ଯେଉଁ ଡେମୋକ୍ରେସି ଆଜି ଖତରାରେ ରହିଛି, ବିପଦରେ ରହିଛି। ତେଣୁକରି ଯେତେବେଳେ ଆମର ନେତା ରାହୁଲ ଗାନ୍ଧୀ, ସେ ହେଉଛି ନିର୍ଭୀକ ନେତା, ନୋ ଫିୟର, ଡର ମତ, ସେ ନିଜେ କହନ୍ତି ସେ କଥା। କାଶ୍ମୀର କନ୍ୟାକୁମାରୀଠୁ ଯେତେବେଳେ କାଶ୍ମୀର ପର୍ଯ୍ୟନ୍ତ ଗଲେ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ସମ୍ପର୍କରେ ସେ ରହିଲେ। ଏ ବିଜେପି ବାଲାଙ୍କୁ ସେ ସହ୍ୟ କରିପାରିଲେ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଯେତେବେଳେ ଲୋକମାନେ ତାଙ୍କୁ ସ୍ୱାଗତ କଲେ, ଏବେ ସେମାନେ ଦେଖୁଛନ୍ତି ରାହୁଲ ଗାନ୍ଧୀକୁ ଦବେଇ ଦେଲେ କଂଗ୍ରେସଟା ଦବିଯିବ। ରାହୁଲ ଗାନ୍ଧୀ ହେଉଛନ୍ତି ସେଇ ନେତା ଯିଏକି ସତ୍ୟ କଥା କହିବା ଏବଂ ସତ୍ୟ ପଥରେ ଯିବା। ସେଥିପାଇଁ ଆଜି ଯେଉଁମାନେ ଯେଉଁ ତାଙ୍କ ପଛରେ ଯେତେ ଲାଗିଲେ ମଧ୍ୟ, ଯେତେ ପଦ ରଦ୍ଦ କଲେ ମଧ୍ୟ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଆମେ ସାରା ଓଡ଼ିଶାବାସୀ ଠିଆ ହେଇଛୁ, ସାରା ଭାରତବାସୀ ଠିଆ ହେଇଛୁ। ତେଣୁକରି ଆଜି ସାରା ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଆଜି ସମସ୍ତେ ଆଜି ସତ୍ୟାଗ୍ରହରେ ବସିଛନ୍ତି। ରାଜଧାନୀରେ ମଧ୍ୟ ଆମେ ସମସ୍ତେ ଆସିକରି ବସିଛୁ ସମସ୍ତ ନେତୃବୃନ୍ଦ ସହିତ। ଏବଂ ଆଗାମୀ ଦିନରେ ଏ ଲଢ଼େଇ କେବଳ ଏଠି ନୁହଁ, ଆମେ ଗାଁକୁ ବ୍ଲକ ସ୍ତରରୁ ଆରମ୍ଭ କରି ଗାଁ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ। ଏବଂ ଆମେ ଦିନେ ଆମେ ସୂଚେଇ ଦେବାକୁ ଚାହୁଁ, ଏ ଯେଉଁ ବିଜେପି କାମ କରୁଛନ୍ତି ଠିକ୍ କାମ ନୁହଁ। ଯେଉଁ ବିରୋଧୀ ଦଳମାନଙ୍କ ନେତାମାନଙ୍କ ସ୍ୱରକୁ ଦବେଇ ଦେବା ପାଇଁ ଯିଏ ନ ଶୁଣିବ, କାହା ଘରେ ଇଡି ଲଗେଇ ଦେଉଛନ୍ତି, କାହା ଘରେ CBI ଲଗେଇ ଦେଉଛନ୍ତି, କାହା ଘରକୁ ପୋଲିସ ପଠାଇ ଦେଉଛନ୍ତି। ତ ସେଥିପାଇଁ ଏହି ପ୍ରକାର ଅବ୍ୟବସ୍ଥା କେବେ ଭାରତବର୍ଷରେ ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖାଯାଉଛି। କାହିଁକି ଏ ପ୍ରକାର ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଉଛି ବିଜେପି, କେହି ବୁଝିପାରୁନାହାନ୍ତି। ଆଜି ସାରା ଭାରତବର୍ଷରେ ଆଲୋଚନା ହେଉଛି, ଆଜି ଗଣତନ୍ତ୍ର ଖତରାରେ ରହିଛି। ତେଣୁକରି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଗତକାଲି ମଧ୍ୟ ଆମେ ସବୁ ସର୍ବଦଳୀୟ ବୈଠକ ଆମ ଓଡ଼ିଶାରେ ବସିଥିଲୁ। ଆମେ ସମସ୍ତେ ସମସ୍ତଙ୍କୁ ନେଇକରି ପୁଣି ସାରା ଓଡ଼ିଶା ବୁଲିବାର ଆମ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଆମେ ଗଭର୍ଣ୍ଣର ହାଉସ୍କୁ ମାର୍ଚ୍ଚରେ ଯାଇ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଜୋରସୋରରେ କରାଯିବ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭାରତ ଦେଶରେ ଏବଂ ଏଠୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ସାରା ଓଡ଼ିଶାର ନେତା ଆମେ ସମସ୍ତେ କର୍ମୀଠୁ ଆରମ୍ଭ କରି ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ।